ଆପଣଙ୍କ କାର୍, ବାଇକ୍ କିମ୍ବା ଦାମୀ ସାମଗ୍ରୀ ବାହାରେ ଖୋଲାମେଲାରେ ରହୁଛନ୍ତି କି? ଆପଣଙ୍କ ଗାଡ଼ିରୁ ରାତିରେ ପେଟ୍ରୋଲ ଚୋରି ହେଉଛି କି? ଏଭଳି ଲୁଟେରାଙ୍କ ପ୍ରତି ସାବଧାନ। ଏମିତି ଲୁଟେରା ଦଳ ରାତି ଅଧରେ ବୁଲି ବୁଲି ଲୁଟପାଟ କରୁଛନ୍ତି। ଲୁଟେରା ଦଳ ରାତି 1 ପରେ ମୁହଁରେ ମଙ୍କି କ୍ୟାପ୍ ଲଗାଇ ବାହାରୁଛନ୍ତି। ଲୁଟ୍ ସମ୍ପର୍କରେ ସିସିଟିଭି ଫୁଟେଜର ପ୍ରମାଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗଛ ପତ୍ର ଗୁଡ଼ାଇ ହୋଇ ସିସିଟିଭି ନଜରରୁ ଖସିବା ପାଇଁ ପ୍ରଥମେ ଚେଷ୍ଟା କରୁଛନ୍ତି ଲୁଟେରା। ଧଉଳି ଥାନାକୁ ଏମିତି ଫୁଟେଜ ନେଇ ଯାଇଥିଲେ ଜଣେ ବ୍ୟକ୍ତି। ପୋଲିସ କିନ୍ତୁ ତାଙ୍କୁ ତାତ୍ସଲ୍ୟ କରି ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଲୁଟେରାଙ୍କର ଇଏ ଗୋଟେ ପ୍ରକାର ନିଆରା କାର୍ଯ୍ୟ ଦେଖୁଛେ, ଲୁଟ୍ର ତରିକା ଅଲଗା ପ୍ରକାର, କିନ୍ତୁ ତାଠାରୁ ସଙ୍ଗୀନ ଅଭିଯୋଗ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ। ପୋଲିସ ତାତ୍ସଲ୍ୟ କରି ଅଭିଯୋଗ ନେଇ ଯାଇଥିବା ବ୍ୟକ୍ତିକୁ ଫେରାଇ ଦେଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଧଉଳି ଅଞ୍ଚଳରେ ଯେଉଁ ରହିଛି, ଲିଙ୍ଗିପୁର ହେଉ, ଧଉଳି ହେଉ, ଶିଶୁପାଳଗଡ଼ ହେଉ, ଏ ଅଞ୍ଚଳରେ ପୁରା ଗୋଟେ ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ ବାହାରିଛନ୍ତି, ଯେଉଁମାନେ ସାଧାରଣତଃ ବାହାରେ ରଖାଯାଉଥିବା ବାଇକ୍, କାର୍ କିମ୍ବା ଯେଉଁ ଘର ଆଗରେ ଯଦି ଆପଣଙ୍କର ଗୋଟେ ବଲ୍ ଲାଗିଛି, ଦାମୀ ବଲ୍ ଲାଗିଛି ଆଲୋକ ହେବା ପାଇଁ ରାତି ସାରା, କିମ୍ବା ଆପଣଙ୍କ ଘର ଆଗରେ ଯଦି ଛୋଟ ପିଲାଙ୍କର ଦାମୀ ସାଇକେଲ ଥୁଆ ହେଇଛି, କିମ୍ବା କୌଣସି ଦାମୀ ସାମଗ୍ରୀ ଆପଣ ଘର ବାହାରେ ରଖିଛନ୍ତି, ତାହେଲେ ଖୋଜି ଖୋଜି ସେମାନେ ଲୁଟ୍ କରୁଛନ୍ତି। ଲୁଟ୍ କରିବାର ତରିକା ମଧ୍ୟ ଲୁଟେରାମାନଙ୍କର ନିଆରା, କାରଣ ସେମାନେ ରାତି 1 ପରେ ବାହାରୁଛନ୍ତି ବାହାରକୁ, ଦଳ ହେଇ ବିଭିନ୍ନ ସାହି ଅଞ୍ଚଳରେ ଆଗ ବୁଲୁଛନ୍ତି। ବୁଲିବା ପରେ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି। ତାପରେ ତାଙ୍କର ବିଭିନ୍ନ ଯେଉଁ ଲୁଟ୍ ଘର ସେମାନେ ରେକି କରି ବାହାର କରୁଛନ୍ତି, ତାକୁ ଲୁଟ୍ କରୁଛନ୍ତି। ଦିନବେଳେ ମଧ୍ୟ ସାଇକେଲ ଧରି ସେମାନେ ରେକି କରୁଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ମୁଣ୍ଡରେ ହେଲମେଟ୍ କିମ୍ବା ମଙ୍କି କ୍ୟାପ୍ ଲଗେଇକି ଆସୁଛନ୍ତି, ହୁଡ଼୍ ବାଲା ସାର୍ଟ ପିନ୍ଧିକି ଆସୁଛନ୍ତି, ଯେଉଁଥିରେ ମୁହଁ ଦେଖାଯିବ ନାହିଁ, କାରଣ ମୁହଁ ଦେଖାଗଲେ ତ ପୋଲିସ ଜାଣିବ ଏମାନେ ଲୁଟେରା। ଆଉ ସବୁଠୁ ରୋଚକ ବିଷୟ ହେଉଛି, ସିସିଟିଭି ସହିତ ଯଦି କେହି ଧଉଳି ଥାନାକୁ କମ୍ପ୍ଲେନ୍ କରିବାକୁ ଯାଉଛି, ଯେଉଁ ବାବୁ ବସିଛନ୍ତି ଥାନାରେ କହୁଛନ୍ତି, ଏଥିରେ 4-5 ଲିଟର ପେଟ୍ରୋଲ ଯାଇଛି, ତାକୁ ତମେ କମ୍ପ୍ଲେନ୍ କରିବାକୁ ଆସିଛ? ଆମର ପରା ଗାଡ଼ି ଚୋରି ହେଇଯାଉଛି, ଆମେ ସେ କେସ୍ରେ ଲାଗିଛୁ, ଆଉ ପେଟ୍ରୋଲ 4-5 ଲିଟର ପାଇଁ କ'ଣ ଆମେ ଗୋଟେ କେସ୍ କରିବୁ, ମାମଲା କରିବୁ? ଏକଥା କହି ଭଗେଇ ଦେଉଛନ୍ତି। ସତ ବି, ତା ବି ସତ, ଗୋଟେ ଲୋକର ଯଦି ବାଇକ୍ରୁ 4-5 ଲିଟର ପେଟ୍ରୋଲ ପଳାଉଛି, ଯାହା ସିସିଟିଭିରେ କହିଦେଇଛି, ଏମିତି ଯଦି ଦିନ ରାତି ସାରା ସେମାନେ 50ଟା ଗାଡ଼ିରୁ ପେଟ୍ରୋଲ କାଢ଼ି ନେଉଛନ୍ତି, ତାହେଲେ ତ ସରିଗଲା କଥା। ଏକଥା କେମିତି ଜଣାପଡ଼ିଲା ନା, ବିଭିନ୍ନ ଲୋକଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ କାନରୁ ଦୁଇ କାନ, ଦୁଇ କାନରୁ ଚାରି କାନ, ଯେମିତି ଅଛି ତୁଣ୍ଡ ବାଇଦ ସହସ୍ର କୋଷ, ଲୋକମାନେ ଆସ୍ତେ ଆସ୍ତେ ସମସ୍ତଙ୍କ ସିସିଟିଭି ଚେକ୍ କରିବା ଆରମ୍ଭ କଲେ। ଏବଂ ଇଏ ହେଉଛି ଆମେ 4-5ଟି ସିସିଟିଭିର ଦୃଶ୍ୟ ଆମର ଦର୍ଶକମାନଙ୍କୁ ଦେଖାଉଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ଦେହରେ ଯେଉଁ ରହିଛି ଯେଉଁ ଗଛ ଡାଳ କିମ୍ବା ଯେଉଁ ବିଭିନ୍ନ ଲତା ଗୁଡ଼େଇ ହେଇକି ବି ଆସିଛନ୍ତି, କାରଣ ଯଦି କେହି ଘର ଲୋକ ଉଠିଗଲେ ତାଙ୍କର ଯେଉଁ ଗଛପତ୍ର ଅଛି, ସେ ଗଛପତ୍ରରେ ସେମାନେ ଓହଳିକି ରହିଯିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଇଏ ମଧ୍ୟ ଗୋଟେ ରୋଚକ ଦୃଶ୍ୟ ଗୋଟେ ସିସିଟିଭି ରେ କହିଦେଇଛି। ଯେଉଁ କଖାରୁ ଡଙ୍କ ଦେହ ଯାକ ଗୁଡ଼େଇ ହେଇଛି, ତାର ପତ୍ର ତା ଦେହରେ ରହିଛି।
ନିହାତି ଭାବରେ ନୂଆ ନୂଆ ତରିକା ଲୁଟେରାମାନେ ବର୍ତ୍ତମାନ ଆପଣାଉଛନ୍ତି, କିଭଳି ଭାବରେ ସେମାନେ ପୋଲିସର ନଜରରୁ ବର୍ତ୍ତି ପାରିବେ, କିନ୍ତୁ ସିସିଟିଭିରେ ସବୁ କିଛି ଧରା ପଡ଼ିଯାଉଛି। କିନ୍ତୁ ପୋଲିସ ଏ ବାବଦରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଖାଲି ଏମାନେ ବର୍ତ୍ତମାନ ଚୋରିରେ ସୀମିତ ରହିଛନ୍ତି, କିନ୍ତୁ ଆଗକୁ ଯଦି ଆହୁରି ଆକ୍ରମଣାତ୍ମକ ହୁଅନ୍ତି, ତାହେଲେ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ପୋଲିସ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।